ହ୍ୟାଲୋ ଗାଇସ୍, ଆଉ ଆଜି ହଉଛେ ବୁଧବାର, ଯେନ୍ଟାକି ରଜ ତ ଥିଲା, ଆପଣମାନେ ଜାଣିଥିବେ। ରଜ ତକ୍ ତ ଆଇଁଷା ଆଉଁସି କିଛି ଖାଇ ନାଇଁ, ଚିକେନ୍ ମଟନ୍ କି କିଛି ହଉ, ମାଛ ମୁଛି କିଛି ଖାଇ ନାଇଁ। ତ ମୋର୍ ବାପା ଏଇଟା ଆନି ପକେଇଥିଲେ ମାଛ, ଯେନ୍ଟାକି ଆଜିକା ମାଛ ଭଜା ହେବା ଆଉ ଛାଡ଼ଖାଇ ବନା ହଉଥିଲା, ଯେନ୍ଟାକି କହିପାର୍ମା। ତ ଦେଖୁନ୍, ମାଛରେ କି ଆମେ ଭଲସେ କଟିଂ କରିଦେଇଥିଲୁ ଆଉ ଭଲସେ ଧୋଇ ବି ଦେଇଥିଲୁ। ତ ସବୁ ପେଷ୍ଟରେ ଆମେ ଏଇଟା ମିକ୍ସ କରିଦେମା, ଯେନ୍ଟାକି ମସଲା ବନା ହେଇଥିଲା ପେଷ୍ଟରେ, ଯେନ୍ଟାକି ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ ଆଉ ଚାଉଳକେ ଟିକେ ବୁତରା ହେଇଥିଲା ଆଉ ଗ୍ରାଇଣ୍ଡର କରାହେଇଥିଲା, ସେ ପେଷ୍ଟକେ ଦେଇକିନା ଭଲସେ ମିକ୍ସ କରିଦେମା ଆଉ ମାଛର ପୁରା ଭଲ୍ କୋଟିଂଟେ ଦେଇଦେମା। ତାପରେ ଆମେ ସୋରିଷ ତେଲରେ ଆମେ ଭଲସେ ଭାଜିଦେମା। ଆଉ ମଟନ୍, ଚିକେନ୍, ମାଛ ଆପଣମାନେ ଜାଣା ବି ରାନ୍ଧୁଛନ୍, ତ ସୋରିଷ ତେଲରେ ଜରୁର ରାନ୍ଧବେ, ମଷ୍ଟାର୍ଡ଼ ଅଏଲ୍ରେ ଭଲ୍ ଲାଗ୍ସି। ତ ଆମେ କଡ଼ା କଡ଼ା ଫ୍ରାଏ କରିଦେମା। ଆଉ ଜଲ୍ଦି ଜଲ୍ଦି ଫଲୋ ବି କରିଦଉନ୍, ନୂଆ ନୂଆ ଭିଡ଼ିଓ ଆନମି, ଆପଣଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଆଜି ସ୍ପେଶାଲ ମାଛ ଭଜା ହେଇଥିଲା।